ଦେଖନ୍ତୁ, ଭାଇଙ୍କର ମେସିନ୍ଟି ବର୍ତ୍ତମାନ ମୁଁ ଓକେ କରିଦେଇଛି। ଓକେ କରିଦେଇଛି ବୋଲି କ'ଣ ତାଙ୍କର ଫିଡର ଆଲାଇନମେଣ୍ଟ ଟିକେ ଠିକ୍ସେ ନଥିଲା। ଏ ଯେଉଁ ଫିଡର ଯେଉଁ ଅଛି, ଦେଖନ୍ତୁ, ଏ ଫିଡର ଆଲାଇନମେଣ୍ଟ ଠିକ୍ଠାକ୍ ନଥିଲା ଏବଂ କ'ଣ ଥିଲା, ତାଙ୍କର ଦୁଇ ତିନିଟା କାଠି ଗଳି ଯାଉଥିଲା। ମୁଁ ତାକୁ ଆଡ଼ଜଷ୍ଟ କଲି। ଏ ତଳେ ଯେଉଁ ନଟଟି ଥାଏ, ତାକୁ ଆଡ଼ଜଷ୍ଟ କରିବା ସଙ୍ଗେ ସଙ୍ଗେ କ'ଣ କଲି, ସେନ୍ସରଟାକୁ ବି ଆଡ଼ଜଷ୍ଟ କଲି। ଦେଖନ୍ତୁ, ଏ ତଳେ ଯେଉଁ କାଠି ଯାଉଛି, ମୁଁ ଯେଉଁ ପଏଣ୍ଟଟା ଦେଖାଉଛି, ଏଇଟାକୁ ଆଡ଼ଜଷ୍ଟ କଲି। ୱିଥ୍ ଦେଖନ୍ତୁ, ଯେଉଁ ସ୍ପ୍ରିଙ୍ଗ ଥାଏ, ଯେହେତୁ ଇଏ କପି ମେସିନ୍, ୟାର ସ୍ପ୍ରିଙ୍ଗଟା ଟିକେ ଟାଇଟ୍ ରହେ, ତେଣୁକରି ମୁଁ ସ୍ପ୍ରିଙ୍ଗଟାକୁ ଭିଡ଼ିକି ଟିକେ ଲୁଜ୍ କଲି। ଏଇଟା ବହୁତ ଟାଇଟ୍ ଥିଲା। ତାପରେ ବର୍ତ୍ତମାନ ଗୋଟେ ପ୍ରକାରରେ ମେସିନ୍ଟି ଚାଲିଛି। ଦେଖନ୍ତୁ, ଏ ମେସିନ୍ ଚାଲିଛି, କିନ୍ତୁ ଏଇଟା ଅରିଜିନାଲ ମେସିନ୍ ନୁହେଁ, ଇଏ କିନ୍ତୁ କପି ମେସିନ୍। ଇଏ ଦେଖନ୍ତୁ, କେଉଁ ଭଳି ଭାବରେ ଅରିଜିନାଲ ମେସିନ୍ କି ପୁରା ତାକୁ କପି କରାଯାଇଛି, ମାନେ ତା ଡିଜାଇନଟିକୁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଚୋରି କରାହେଇଛି। ଦେଖନ୍ତୁ, ଆପଣମାନେ ଏ ଜିନିଷକୁ ଟିକେ ଯେତେବେଳେ ମେସିନ୍ କିଣୁଛନ୍ତି, 01 ମେସିନ୍ ଟିକେ ଭାବିଚିନ୍ତି କିଣିବେ। ଇଏ ପ୍ରକୃତରେ 01 ନୁହଁ, ଦେଖନ୍ତୁ, କିନ୍ତୁ ଇଏ 01ର ଡିଜାଇନଟିକୁ ସମ୍ପୂର୍ଣ୍ଣ ରୂପରେ ଚୋରି କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଚୋରି କରାହେଇକି ୟାକୁ 01ର ପଇସା ଦିଆ ହେଇକି ଏ ମେସିନ୍ଟିକୁ କିଣା ହେଇଛି। ଆପଣମାନେ ଦେଖିକି କିଣନ୍ତୁ। ପୁରା ଦେଖନ୍ତୁ, ଅବିକଳ ଭଳି କରାହେଇଛି ଏଇଟା, କିନ୍ତୁ 01ରେ ଏମିତି ଆସେନି। ଆଉ 01ରେ କ'ଣ ହୁଏ ଦେଖନ୍ତୁ, ଏଇ ଜାଗାରେ ଆମର ଅଏଲ୍ ପାଇପ୍ ଗୋଟେ ଥାଏ, ଯେଉଁଟା ଏୟାର ସହ ଆସେ, ଏଟା ନାହିଁ। କିନ୍ତୁ ଇଏ ପୁରା ଅବିକଳ। ଦେଖନ୍ତୁ, ଏତିକି ନୁହେଁ, ଏ ମେସିନ୍ର ପ୍ଲେଟ୍ ଟିକେ ବି ପୁରା ଚେଞ୍ଜ କରିଦିଆଯାଇଛି। ମୁଁ ଆଗକୁ ସେ ଭିଡ଼ିଓ ଟିକେ ପୁଣି ଦେଖେଇବି। ଦେଖନ୍ତୁ, ମୁଁ ଆଜି ଆସିଯାଇଛି ରାଜସୁନାଖଳା। ରାଜସୁନାଖଳା ପାଖରେ ଗୋଟେ ଗାଁ ଅଛି, ସେଇ ଗାଁକୁ ମାଣିକପୁର ବୋଲି ଗୋଟେ ଗାଁ ଅଛି। ମୁଁ ସେଇ ଗାଁକୁ ଆସିଯାଇଛି ଗୋଟେ ମେସିନ୍ଟି କାମ କରିବାକୁ। ସେ ଭାଇ ମୋତେ ଆଜି ସକାଳୁ ଫୋନ୍ କଲେ ଭାରି ବ୍ୟସ୍ତ ହେଇକି ଯେ ସାର୍, ମୁଁ ମେସିନ୍ ଚଲେଇ ପାରୁନି, କ'ଣ କେମିତି କରିବି, ମାନେ ମୋର ୟୁଟ୍ୟୁବ୍ ଦେଖିକି। ତାପରେ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୁଁ ଯିବି। ସିଏ ସକାଳେ ବି ବହୁତ ଚିନ୍ତିତ ହେଲେ, କହିଲେ ଏମିତି ଅଛି ଯେ ମେସିନ୍ ସୁଇସାଇଡ଼୍ କରିଦେବି, ଏଇଭଳିଆ ହେଉଥିଲେ ସିଏ। ତେଣୁକରି ମୁଁ ଆଜି ଆସିଲି। ସିଏ ଯେଉଁ ମେସିନ୍ଟି ଆଣିଛନ୍ତି, ସିଏ ମୋତେ କହିଲେ, ସାର୍, ମୁଁ ଗୋଟେ 01 ମେସିନ୍ଟିଏ ଆଣିଛି। ମୁଁ ଯେତେବେଳେ କିନ୍ତୁ ଆସିକି ଦେଖିଲି, ଯେହେତୁ ମୋର ଏକ୍ସପିରିଏନ୍ସରେ ମୁଁ ଯେତିକି ଜାଣିଲି, ସିଏ ତ ଯେହେତୁ ନୂଆ, ସେ ତ ଜାଣିନାହାନ୍ତି। ଦେଖିଲା ବେଳକୁ ସିଏ ଡୁପ୍ଲିକେଟ୍ ବା କପି ମେସିନ୍। କପି ମେସିନ୍ ବୋଲେ ଯେଉଁଟା 02 କୁହାଯାଏ, ଇଏ 02 ତ 02 ମେସିନ୍ଟାକୁ ତାକୁ ପୁରା କପି କରିକି 01 ଭଳି କରାଯାଇଛି। ଦେଖନ୍ତୁ କିଭଳି ଭାବରେ କରାଯାଇଛି, 01ର ଡିଜାଇନଟିକୁ କେମିତି ଚୋରି କରିକି ତାକୁ କରାଯାଇଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଏମିତି ମେସିନ୍ କିଣିବେ, ଦେଖିକି କିଣିବେ। ଆପଣମାନେ ଜାଣନ୍ତିନି, ଖାଲି କହୁଛନ୍ତି ଆଜ୍ଞା ହଁ, ଫିଡରରେ ଆମର ହେଉଛି ଯୋଡ଼େ ରେଗୁଲେଟର ଅଛି, ଗୋଟେ ପୁସ୍ ବଟମ୍ ଅଛି। ଆଜ୍ଞା, ଖାଲି ଫିଡରରେ ପୁସ୍ ବଟମ୍ ରେଗୁଲେଟର ଥିଲେ ତାକୁ ଓରିଜିନାଲ କୁହାଯିବ ବୋଲି ସେମିତି ଠିକ୍ ନାହିଁ। ଦେଖନ୍ତୁ କିଭଳି ଭାବରେ କରାଯାଇଛି। ଦେଖନ୍ତୁ, ଇଏ କିନ୍ତୁ ସେ ଅରିଜିନାଲ 01ଟିକୁ କପି କରାଯାଇଛି କିଭଳି ଭାବରେ। ମୁଁ ଏ ମେସିନ୍ଟିକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ ତାକୁ, ଏଠି ପୁସ୍ ବଟନ୍ ଥାଏ, କିନ୍ତୁ ଇଏ 02ର, କିନ୍ତୁ ତାକୁ ସେଠିକି ନିଆ ହେଇଯାଇଛି, ଯେଉଁଟା ଫିଡରଟାକୁ ଆପଣମାନେ ଯେମିତି ଜାଣିପାରିବେ ନାହିଁ। କିନ୍ତୁ ଦେଖନ୍ତୁ ତାର ଟଗଲ୍ ସୁଇଚ୍, ତା ଟଗଲ୍ ସୁଇଚ୍ କେବେ ବି ଏମିତି ଆସିବ ନାହିଁ, ମନେ ରଖିଥାନ୍ତୁ। 01ରେ ଦେଖୁଛନ୍ତି ତ? ଆଉ ଏ ରୋଲର ବି ଏତେ ବଡ଼ ବଡ଼ ଆସିବନି 01ରେ, ଛୋଟ ଛୋଟ ଆସିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଦେଖନ୍ତୁ, ଏଇଟା ଷ୍ଟିଲ୍, ଷ୍ଟିଲ୍ର ଏମିତି କେବେ ବି ଆସିବନି। ଆଉ ଗୋଟେ ମୁଖ୍ୟ ଜିନିଷ ଦେଖନ୍ତୁ, ସିଏ ତ ଯାହା ଥିଲା ଥିଲା, ସେସବୁ କ'ଣ କଲା କମ୍ପାନୀ, ମାନେ ଏମିତି ମେସିନ୍ ବିକିବା ପାଇଁ ତା ଦେଖନ୍ତୁ, ଆମର କଲେକ୍ସନ ପଏଣ୍ଟର ଯେଉଁ ପ୍ଲେଟ୍, ତାକୁ ବି ଡିଜାଇନ୍ ଚେଞ୍ଜ କରିଦେଇଛି। ଦେଖନ୍ତୁ, ପୁରା ଅବିକଳ 01 ଭଳି କରିଦେଇଛି, କିନ୍ତୁ ଇଏ ଷ୍ଟିଲ୍ଟା, କିନ୍ତୁ 01ରେ ଏମିତି ଷ୍ଟିଲ୍ ଆସିବନି। ଆପଣମାନେ ଏଇ ଜିନିଷରୁ ଦେଖିକି ଦୂରେଇକି କିଣନ୍ତୁ। ଆପଣ ଖାଲି ଯେତେବେଳେ ବି ମୋତେ ଫୋନ୍ କରୁଛନ୍ତି, ମୁଁ ବି ପଚାରେ, ଆପଣମାନେ କହନ୍ତି, ହଁ ଆଜ୍ଞା, ସେ ପ୍ଲେଟ୍ରେ ଏମିତି କଟିଂ ହେଇଛି, ସେ ଫିଡରରେ ବି ଏମିତି ପୁସ୍ ବଟମ୍ ଅଛି ଆଉ ଯୋଡ଼େ ରେଗୁଲେଟର ଅଛି। ସେମିତି ଏଇଟା 01 ନୁହେଁ, ଇଏ ହେଉଛି କପି। 01ର ଡିଜାଇନଟିକୁ ସମ୍ପୂର୍ଣ୍ଣ ରୂପରେ ଚୋରି କରାହେଇଛି। ଦେଖନ୍ତୁ, ଏଠି ବି ଆପଣ ଜାଣିପାରିବେନି। ଦେଖନ୍ତୁ, 01 ଲେଖା ହେଇଛି, କିନ୍ତୁ ଆପଣ ସିନା ଜାଣିପାରିବେନି, କିନ୍ତୁ ଆମେ ତ ଜାଣିଦେବୁ ନା ଏଇଟାକୁ। ଦେଖନ୍ତୁ, କିନ୍ତୁ ତାର ଏମିତି କେବେ ବି ଏଲ୍ଏନ୍ କି ଆସିବନି 01ରେ। 01ରେ କ'ଣ ହୁଏ, ତାର ଆସିବ କ'ଣ, 13 ନମ୍ବର ବୋଲ୍ଟ ଆସିବ, ୟାର ହେଉଛି ଏଲ୍ଏନ୍ କି ଆସିବ। ଦେଖୁଛନ୍ତି ତ କିଭଳି ଭାବରେ। ଆଉ ଗୋଟେ ଜିନିଷ, ତାର ବି ବହୁତ ଜିନିଷ ଅଛି। ଆପଣଙ୍କୁ ମୁଁ ଏଇ ଜିନିଷଟାକୁ, ଏତେ ଜିନିଷଟାକୁ ବି ଜଣେଇବାକୁ ଚାହେଁନି, ଯେଉଁଟାକି ଆପଣ ମାନେ ନିଜେ, ଯେହେତୁ ଆମେ ଜଣେଇବାକୁ ଏଇଥିପାଇଁ ଚାହୁଁନୁ, ମୁଁ ବି ଗୋଟେ ସଂସ୍ଥାରେ ବି କାମ କରୁଛି। ଏତେ ଜିନିଷ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଅରିଜିନାଲ ଡୁପ୍ଲିକେଟ୍ କେମିତି ଜାଣିବେ, ମୋ ସହ ଆପଣମାନେ କଣ୍ଟାକ୍ଟ କରିପାରିବେ। କିନ୍ତୁ ଦେଖନ୍ତୁ, ଏଇଭଳି ଆପଣଙ୍କୁ ସେ ଦେଖେଇଦେବେ, ଏମିତି ପ୍ଲେଟ୍ ଦେଖେଇଦେବେ, ଏ ଫିଡର, ଏସବୁ ଦେଖିକି ଆପଣ ଭୁଲରେ କିଣନ୍ତୁନି, ଆପଣ ହଇରାଣରେ ହେବେ। କିନ୍ତୁ 01ର ସଦାବେଳେ ମନେ ରଖିଥାନ୍ତୁ, ଏଠି ବି ତାର ଗୋଟେ ଅଏଲ୍ର ଗୋଟେ ଏୟାର ପାଇପ୍ ଟାଇପ୍ର ଗୋଟେ ରହିବ, ମନେ ରଖିଥାନ୍ତୁ, ସେଇଟା ଗୋଟେ ରହିବ। ଆଉ ଦ୍ୱିତୀୟରେ ଡାଇ ହୋଲ୍ଡରଟା ହେଉଛି ଆମର କାଷ୍ଟିଂ ରହିବ, ଏମିତି ଷ୍ଟିଲ୍ କେବେ ରହିବନି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ତାର ଏଇ ଯେଉଁ ପୁସ୍ ବଟମଟା, ଏ ଡିଜାଇନଟା ଏମିତି କେବେ ବି ହୋଲ୍ ଟାଇପ୍ର ଏମିତି ହେଇନଥିବ, ତାର you shape ହେଇଥିବ, ୟୁ ଟାଇପ୍ର ଏମିତି ହେଇଥିବ।
ଆଉ ଏ ଯେଉଁ ପୁସ୍ ଦେଖନ୍ତୁ, ଏ ଯେଉଁ ଟଗଲ ସୁଇଚ୍, ଏ ଟଗଲ ସୁଇଚ୍ଟା ତାର ଏମିତି ନଥିବ, ଗୋଟେ ବ୍ରାଉନ୍ କଲର୍ ଟାଇପ୍ର ଥିବ। ଆଉ ଏ ଯେଉଁ ରୋଲରଟି ଛୋଟ ଛୋଟ ରୋଲର ଥିବ। ଆଉ ଏ ରୋଲରରେ ଏମିତି ଆମର ଯେଉଁ ଲାଗିଛି ଦେଖନ୍ତୁ ସ୍କ୍ରୁ, ଏ ଟାଇପ୍ର ଲାଗିନଥିବ, ସେଟା ଅଲଗା ଟାଇପ୍ର ଲାଗିଥିବ। ଆଉ ଗୋଟେ ମୁଖ୍ୟ ଜିନିଷ ମନେ ରଖିଥାନ୍ତୁ, ଏ ଯେଉଁ ଦେଖନ୍ତୁ ସ୍ପ୍ରିଙ୍ଗ, ଏମିତି ହାର୍ଡ଼ ସ୍ପ୍ରିଙ୍ଗ ଦେଖାଯାଉନଥିବ, ସିଏ ଟିକେ ବ୍ଲାକ୍ କଲର୍ର ସେ ସ୍ପ୍ରିଙ୍ଗଟା ଦେଖାଯାଉଥିବ। ଏସବୁ ବହୁତ ଜିନିଷ ଅଛି। ଦେଖନ୍ତୁ, ୟାକୁ ତ କରିଛନ୍ତି, ପୁଣି କ'ଣ କରିଛନ୍ତି, କାଠ ପେଟିକି ବି ମେସିନ୍ରେ ତାକୁ ଅଲଗା ପ୍ରକାର ବାଡ଼େଇ ଦେଇଛନ୍ତି। ସେ କାଠ ପେଟି ବାହାରେ ପଡ଼ିଛି, ମୁଁ ବି ତାକୁ ଦେଖିଛି। ପୁରା 01ର ଅବିକଳ ତାକୁ କପି କରାଯାଇଛି। ଆପଣମାନେ ଏ ମେସିନ୍ କିଣିବା ଆଗରୁ ଦେଖିକି କିଣନ୍ତୁ। ଯଦି ଆପଣ ଯାଉଛନ୍ତି ମେସିନ୍ କିଣିବାକୁ, ଭଲରେ ଆଗ ତାର ପ୍ଲେଟ୍ ଟିକେ ଦେଖନ୍ତୁ। ଆପଣ ଯେହେତୁ ନୂଆ ଲୋକ, ଯେହେତୁ ଯିବେ କିଣିବାକୁ, ଆପଣ ଜାଣିପାରିବେନି, କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପରେ କପି। ଯାହା ହେଇଛି ହେଇଛି। ତ ମୋତେ ଡାକିଛନ୍ତି, ଆମେ ତାଙ୍କର କାମ କରିକି ଦେଖିବା ଆଗକୁ କେମିତି ମେସିନ୍ ଚଲେଇବା, କେମିତି ଚାଲିପାରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେ କାଠ ପେଟିଟିକୁ ଦେଖାଉଛି। ମାନେ ଏମିତି ଅବିକଳ କରିକି ଦେଉଛନ୍ତି, ଆପଣମାନେ ଜାଣିବା ବି ଭାରି କଷ୍ଟ। ଦେଖନ୍ତୁ, 01 2ଟାକୁ 01ର ପେଟି ଭଳି ପୁରା ବାଡ଼ଉଛନ୍ତି। ଦେଖନ୍ତୁ କି ଭଳିଆ ପେଟି ଦେଖୁଛନ୍ତି ତ ଆପଣ, ଏଥିରୁ କ'ଣ ଜାଣିବେ? ଦେଖିକି କିଣନ୍ତୁ। ପୁଣି ଲକ୍ଷେ 10 ମେସିନ୍ର ଦାମ ନିଆହେଇଛି। ମାନେ ଦେଖନ୍ତୁ, 02 ମେସିନ୍ କେମିତି କରାହେଇଛି। ଆପଣମାନେ ଦେଖିକି ନିଅନ୍ତୁ ମେସିନ୍ଟି। ଯଦି ନ ଜାଣିପାରୁଛନ୍ତି, ମୋ ସହ କଣ୍ଟାକ୍ଟ କରନ୍ତୁ, ଆପଣ କେମିତି ଜାଣିବେ। ଠିକ୍ ଅଛି, ଆପଣ ନିଅନ୍ତୁ 02 କପି ମଡ଼େଲ। ମୁଁ କହିବା କଥା, ଯେଉଁ କମ୍ପାନୀ ଭାଇମାନେ ତ ମେସିନ୍ ଦେଉଛ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ଯଦି ଦେଉଛନ୍ତି ଯେଉଁ ପଇସା, ସେଇ ପ୍ରାଇସ୍ର ମେସିନ୍ ଦିଅନ୍ତୁ। ଆପଣ ଲକ୍ଷେ 10 ନେଲେ, ତାକୁ ଗୋଟେ 01ର ଗୋଟେ କପି ପୁରା ମଡ଼େଲ କରିକି ଦେଇଦେଲେ। ଦେଖନ୍ତୁ କିଭଳି ଭାବରେ। ଏଇସବୁ ଜିନିଷରେ ଆପଣ ଦୂରେଇ ରୁହନ୍ତୁ। ଆସନ୍ତୁ ଦେଖିବା, ମୁଁ ତ ବର୍ତ୍ତମାନ ମେସିନ୍ କାମ କରିସାରିଛି, କିଭଳି ଭାବରେ ମେସିନ୍ ଚଲାଉଛନ୍ତି ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୋର ମେସିନ୍ କାମ ସରିଯାଇଛି। ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ତାକୁ ସବୁ ସର୍ଟ ଆଉଟ୍ କରିଦେଇଛି। ଦେଖନ୍ତୁ, ସେ କେତେ ସ୍ମୁଥଲି ଚଲାଉଛନ୍ତି ମେସିନ୍। ଦେଖନ୍ତୁ, ବହୁତ ସହଜରେ ଚଲାଉଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ଏହିଭଳି ଭାବରେ ଚଲେଇବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ମୋ ସହ କଣ୍ଟାକ୍ଟ କରିପାରିବେ। ଯଦି ସର୍ଭିସ୍ ପାଇଁ ବି ମୋ ସହ ଯୋଗାଯୋଗ ଆପଣମାନେ କରିପାରିବେ। ଦେଖନ୍ତୁ, ରଖୁଛି, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତଳ କାଠିଟା କାଢ଼ ଫିଡରରୁ।